ହାଏ ବନ୍ଧୁ, ନୂଆ ବ୍ଲକରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କେମିତି ହଳଦୀ ପତ୍ରରେ ମାଛ ପୋଡ଼ାଯିବ ସେ ଜିନିଷ ଆପଣମାନଙ୍କୁ ଦେଖେଇବି, ଦେଖିବେ। କେବେ ଯଦି କରିପାରନ୍ତି କରିକି ଖାଇବେ। ଆଉ ହାଇ ଫ୍ରେଣ୍ଡ, ମୁଁ ମାଛ ଆଣିଛି, ଦେଖିବେ କେମିତି ଆଜି ଏଇ ହଳଦୀ ପତ୍ରରେ ପୋଡ଼ାଯିବ କେମିତି ଦେଖିବ ପୁରା ଫିଟ୍ରେ। ଦେଖିଲେ, ଚାଲନ୍ତୁ ପିଆଜ
ବେସାର ଟିକେ ବାଟିଦେବା, ତାପରେ ଗୋଳେଇବା।
ପିଆଜ କାଟିବା। ବର୍ତ୍ତମାନ ବେସାର ବାଟ ସରିଗଲା। ବେସାର ବାଟିକି ନା ଟିକେ କ'ଣ କରିବା, ମାଛରେ ଗୋଳେଇ ଦେବା। ଆଉ ଦେଖନ୍ତୁ, ବେସାର ପୁରା ହେଇଗଲା। ଏବେ ସେ ହଳଦୀ ପତ୍ରରେ କେମିତି ପୋଡ଼ାଯିବ ତାହା ଆପଣଙ୍କୁ ଦେଖାଉଛି। ଆଉ ବର୍ତ୍ତମାନ ବେସାର ହେଇଗଲା, ଏବେ ନେଇଯିବା ଆଉ ହଳଦୀ ପତ୍ରରେ ଗୋଳେଇ ଦେବା ଯାଇକି। ହଳଦୀ ପତ୍ର ନାହିଁ ତ ମାଛରେ ଗୋଳେଇ ଦେବା ଯାଇକି। ଆଉ ବର୍ତ୍ତମାନ ପୁରା ଗୋଳେଇ ଦିଆଗଲା। ହଳଦୀ ପତ୍ରକୁ ଗୋଳେଇକି ବାନ୍ଧିଲା ବେଳକୁ ଭିଡ଼ିଓ ଲେଟ୍ ହେଇଯାଉଛି, ମୁଁ ବାନ୍ଧିକି ଡାଇରେକ୍ଟ ଆପଣଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ତାକୁ ତୱାରେ ବସେଇକି ଇଏ କରିଦେବା। ବର୍ତ୍ତମାନ ଏ ଶିଳପୁତାଟାକୁ ଏ ଉପରେ ଜାତି ନେବା।
ପୁଣି ତାକୁ ପାଲଟେଇକି ପୁଣି ଆଉ ଥରେ ଜାତି ଦେବା ଶିଳପୁତାଟାକୁ। ବର୍ତ୍ତମାନ ଭଲ କି ପୋଡ଼ି ଯାଇଛି, ଦେଖିବା କେମିତି ହେଉଛି ଏବେ ମାଛ।
ହେଇଛି କି ନାହିଁ।
ଟିକେ ଆଗେ ଟିକେ ସାଇଡ୍ କରିବା ମାଛ, ଦେଖିବା କେମିତି ପୋଡ଼ିଛି।
ଇଏ ହେଲା ହଳଦୀ।
ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି।
କଞ୍ଚା ଲଙ୍କା ପଡ଼େ, ଇଏ ଧନିଆ ପତ୍ର ପଡ଼େ,
ହଁ, ସବୁ ଦିଆଯାଇଛି। ଆଉ ଦେଖିବା, ବଢ଼ିଆ ହେଇଛି।
ଟିକେ ଟେଷ୍ଟ କରିବାକୁ ଟିକେ ଟେଷ୍ଟ କରିବାକୁ।
ହଁ, ଖାଇଲା ବେଳେ ଏକାଥର କରିଦେବା, ଖାଲି ଏଇ ଏତିକି ଜିନିଷ ହେଇତ ଗଲା, ଆଉ କ'ଣ କରିବୁ। ହାଇ,
ଖାଇବା ବେଳେ ଏକାଥରେ ଟେଷ୍ଟ କରିଦେବା। ଦେଖନ୍ତୁ, ଭାତ, ମାଛ, କଞ୍ଚା ଲଙ୍କା, ଲେମ୍ବୁ, ଆଳୁ, ପୁଣି ସାରୁ ଶାଗ।
ସାରୁ ଶାଗ, ଏତିକି ଖାଇବା। କେମିତି ଲାଗୁଛି ମାଛ ଗୁଡ଼ା ଦେଖିବା।
ନିଜେ କରିକି ନିଜେ ଭିଡ଼ିଓ କଲା ବେଳେ ବହୁତ ଟିକେ କଷ୍ଟ ଲାଗୁଛି, ମାନେ ଭିଡ଼ିଓ କିଛି ଜିନିଷ ଦେଖେଇ ହେଉନି। ଆଉ ଲେମ୍ବୁ ତଥାପି ଟିକେ ଚିପୁଡ଼ି ଦେବା।
ଭାରି ଟେଷ୍ଟ।